ରାତିରେ ପ୍ରାପ୍ତିକୁ କଲ୍ କରିବାଟା ଠିକ୍ ହେବନି। ହେଲେ ମୋ ମନରେ ଗୋଟେ ପ୍ରଶ୍ନ ଘୁରି ବୁଲୁଛି, ଯଦି ତାକୁ ମୁଁ ଏବେ ପ୍ରାପ୍ତିକି ନ କହିବି ତାହେଲେ ରାତି ସାରା ମୋତେ ନିଦ ହେବନି।
ପ୍ରିୟାଂଶୁ, ଏତେ ରାତିରେ ବୋଧେ ଭୁଲରେ କଲ୍ ଲାଗିଯାଇଥିବ।
ସରି ପ୍ରାପ୍ତି, ଏତେ ରାତିରେ ମୁଁ ତୁମକୁ କଲ୍ କରି ଡିଷ୍ଟର୍ବ କଲି।
It's okay, କୁହ।
ଆଚ୍ଛା ପ୍ରାପ୍ତି, ସେଦିନ କାରରେ ମୁଁ ତୁମକୁ ଗୋଟେ କଥା କହିଥିଲି, ତମେ ସେ କାମଟା କେମିତି କମ୍ପ୍ଲିଟ୍ କରିବ? ତମେ ତ ଏପର୍ଯ୍ୟନ୍ତ କିଛି ଉତ୍ତର ଦେଲନି।
ମୁଁ କ'ଣ ପ୍ଲାନ୍ କରିବି କାଲି ସକାଳେ ତୁମକୁ ସେ ବିଷୟରେ ଡିଟେଲ୍ସରେ କହିଦେବି।
କିନ୍ତୁ ପ୍ରାପ୍ତି,
ମୁଁ କହିଲି ନା, ଏଯାଏଁ କିଛି ବି ପ୍ଲାନ୍ କରିନି। ତମେ ଗୋଟେ କାମ କର, ଫାର୍ଷ୍ଟ ଅଫ୍ ଅଲ୍ ମୋତେ ତୁମ ଭଉଣୀମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କର, ତାପରେ ଆଗ ମୁଁ ସେମାନଙ୍କ ସହିତ ମିଶିବି, ଦେନ୍ ଫ୍ରେଣ୍ଡସିପ୍ କରିବି, ତାପରେ ମେନ୍ ଟପିକ୍କୁ ଆସିବି।
ଓକେ, ଠିକ୍ ଅଛି।
ହେଲେ ତମେ ମୋତେ ସେମାନଙ୍କ ସହିତ କେମିତି ଇଣ୍ଟ୍ରୋଡ୍ୟୁସ୍ କରାଇବ?
ଆଚ୍ଛା ପ୍ରାପ୍ତି, ଯଦି ତୁମର କିଛି ପ୍ରୋବ୍ଲେମ୍ ନଥାଏ ତ କାଲି ଅଫିସ୍ ସରିଲା ପରେ ତୁମେ ଆମ ଘରକୁ ଆସିପାରିବ? ଦେଖ, ଯଦି ଘରକୁ ଆସିପାରିବ ତାହେଲେ ମୋ ତିନି ଭଉଣୀଙ୍କ ସହିତ କାଲି ହିଁ ତୁମର ଇଣ୍ଟ୍ରୋଡ୍ୟୁସ୍ କରିଦେବି।
ହଉ, ଠିକ୍ ଅଛି। କାଲି ସନ୍ଧ୍ୟାରେ ମୁଁ ତୁମ ଘରକୁ ଯିବି, ସେଇ ବାହାନାରେ ତୁମ ଭଉଣୀମାନଙ୍କ ସହିତ ଦେଖା ବି ହେଇଯିବ ଆଉ ଫ୍ରେଣ୍ଡସିପ୍ ବି କରିନେବି।